ତ ଏବେ ତ ଆମେ ଆସିକି ଘରେ ପହଞ୍ଚିଲୁ। ଆଉ କାଲି ତ ଆସିବାର ଥିଲା, ବର୍ଷା ଜୋରସେ ହେଲା, ସେଥିପାଇଁ ଆମେ ସେ ଅନିଲଙ୍କ ରୁମ୍ ରହିଥିଲୁ ଭଦ୍ରକରେ। ଆଉ ଏବେ ସଞ୍ଜୟ କହିଲା, କହୁଥିଲି ନା ଟିକେ ରାତିରେ ସଞ୍ଜୟ ଗାଡ଼ି ଚଲେଇବାକୁ ଟିକେ ଡିଷ୍ଟର୍ବାନ୍ସ ହେଉଛି, ସେଇଥିପାଇଁ ଆମେ ସକାଳୁ ଫ୍ରେଶ୍ ହେଇକିନା ଆସିଛୁ। ଶୋଇ ପଡୁଛନ୍ତି।
ସଞ୍ଜୟ ନିଦ ହଉଥିବ।
ହଁ।
ନା, ସେଥିପାଇଁ ନି ବର୍ଷା ଘଡ଼ଘଡ଼ି।
ବର୍ଷା ଘଡ଼ଘଡ଼ି ହଉଥିଲା, ବାପା ବି ପାଟି କଲେ ନା ଆସିବନି ଆଜି, ସେଥିପାଇଁ ଆମେ ସେଠି ଭଦ୍ରକରେ ଥିଲୁ।
ଏବେ ବି ବର୍ଷା ହଉଛି।
ବର୍ଷା ହଉଛି ବା। ଆଉ ସଞ୍ଜୟ ବି ଟିକେ ବ୍ୟସ୍ତ ଅଛନ୍ତି। ତାହେଲେ ଟିକେ ଘରୁ ଖାଲି ବୁଲି ଦେଇ ପଳେଇ ଆସିବା ଆଉ।
ମୁଁ ଆସିବି।
ଓହ୍ଲା ଓହ୍ଲା ନା, ମୁଁ ଆଗେ ଓହ୍ଲେଇ ଦେଖିକି ଯିବ। ହଁ, ଅନିଲକୁ ନେଇକି ଆସିବ ସାଙ୍ଗରେ। ଆଉ ଦେଖିକି ଯିବ ସଞ୍ଜୟ। ହଉ। ତ ଏବେ ଆମେ ଆସିକି ମାନେ ଦୀର୍ଘ 7 ଦିନ ପରେ ଆସିକି ଘରେ ପହଞ୍ଚିଗଲୁ। ଆମେ ଦୁଇ ଜଣ ନାହିଁ ବୋଲି ଘରଟା କାହିଁ ସୁନା ସୁନା ଲାଗୁଛି, ଖାଲି ଖାଲି ଲାଗୁଛି। ମାଉନ ଏଠି ସେ ସବୁ ଆସନି କାମ କରିବା ପାଇଁ ଲୋକ, ତାଙ୍କ ପାଇଁ କ'ଣ ଖାଇବା ବନଉଛି ବୋଧେ। Welcome କରିବା କଥା, ଏତେ ଦିନ ପରେ ଆମେ ଆଇନୁ। ଆଣିଛି କ'ଣ ଖାଇବା ଦେବା ପାଇଁ ଦେବିନି ସୁଜା, ଆଉ ଖାଇଦେବି ନହେଲେ ନେଇଯିବି, ସେ ବିଲରେ କାମ କରୁଛନ୍ତି ତାଙ୍କୁ ଦେଇଦେବି ଖାଇବେ।
ଖାଇବା ନେଇକି ଯିବ ଏଇନା।
ବା ଜିମି ଆଉ କ'ଣ କରିବୁ, ଚାଷୀ କୂଳରେ ଜନ୍ମ ହେଇଛୁ ମାନେ କାମ ତ କରିବାକୁ ପଡ଼ିବ, କିସ କରିବ।
ଏକୁଟିଆ ବିଲରେ।
ଆଉ ପୁଅ କାଇଁ?
ସିଏ କୋଉଠି ଯାଇକି ଲୁଚିଥିବ।
ଆସ।
ମତେ କହିଲା ମୋବାଇଲ ଦେ, ମୋବାଇଲ ଦେଖିବି। ମୁଁ କହିଲି ମାମୁଁ ହେଲାଣି, ପଳେଇ ଯା ହେଇଛି।
ଦେ, କ'ଣ ରୋଷେଇବାସ କରିଦିଅ ମୋତେ ଦିଅ, ମୁଁ ନେଇକି ଯିବି ଖାଇବା।
ହେଇଗଲାଣି, ଆଉ ଟିକେ ରୁହ।
ଦେଖିକି ଯିବ, ଦେଖିକି ଯିବ, ଖସରା ହେଇଯିବ ପୁରା। ତା ଜନ୍ମ ତ। କ'ଣ କହୁଛ? ଖାଉଛ ତ କ'ଣ ଯାଚ ଟିକେ, କ'ଣ ଖାଅ ନହେଲେ ନିଅ ନହେଲେ କ'ଣ କର। ଘରେ ଆସିକି ପହଞ୍ଚୁ ମାନେ ପହଞ୍ଚୁ ନ ପହଞ୍ଚୁ କାମ ଦେଇଦେଲେଣି ମୋତେ, ମାନେ ନିଜେ ତ କରିବାକୁ ପଡ଼ିବ, କ'ଣ କରିବୁ। ଯାଉଛି ଏବେ, ବର୍ଷା ପକାଉଛି, ସେ ତାଙ୍କ ପାଇଁ ଯେଉଁ କାମ କରୁଛନ୍ତି ଲୋକ ତାଙ୍କ ପାଇଁ ଖାଇବା ନେଇଯାଉଛି। ଆଉ ମୁଁ ତ ଖାଇସାରିଲି, ମୁଁ ବି ଯାଇ କାମ କରିବି। ଆଉ ଚାଲନ୍ତୁ ଦେଖିବା କେତେ କ'ଣ। ମୁଁ କାମ କରୁନି ନା କ'ଣ ତମ ଭଳିଆ? ସେଇଥିପାଇଁ ତ ଘରେ ରହୁଛୁ, ଏତେ ମାନେ ଗୋରା ଗୋରା ଦେଖାଯାଉଛୁ, ବୁଝିଲ ନା? ଆମେ କାମ କରୁଛୁ ବୋଲି କଳା କଳା ଦେଖାଯାଉଛି ହେଲା। ଯାଉଛି, ବର୍ଷା ତ ପକାଉଛି ଆଉ ସେଠି କାମ କରୁଛନ୍ତି, ଚାଲନ୍ତୁ ଦେଖିବା କେତେ କ'ଣ କାମ କଲେଣି ନାହିଁ। ବାପା ବି ଅଛନ୍ତି, ମଣ୍ଟୁ ଫଣ୍ଟୁ ସବୁ ଅଛନ୍ତି। ବର୍ଷା ପକେଇଲା। ତ ଫାଇନାଲି ମୁଁ ଆସିକି ତ ଆମ ବିଲରେ ପହଞ୍ଚି ଯାଇଛି। ଏଇ କେସାର ଲୋକ କାମ କରୁଛନ୍ତି। ଆଉ ଆମର ସେପଟେ ହଁ ଉପରେ ଦେଖା ହୁଏନି, ମୁଁ ସେଠିକି ଯିବି। କାଇଁ?
ତମେ ତ ପଳେଇଥିଲ କୁଆଡେ ଆଉ ଏଇନା?
ମଣ୍ଟୁ ଥିଲା, ମୁଁ ପଳେଇ ଆସିଲି। କ'ଣ ମଣ୍ଟୁ ଅଛି, ବାପି ଅଛି।
ଏତେ ନା, ଜଲ୍ଦି ଯାଇ କାମ କର।
ଏ ପାଇଁ କି ନା ମୋ ଭାଉଜ କେମିତି ରାହା ରାହୁଛି ଦେଖୁଛ ନା, ସବୁ କାମ କରୁଛି ଏକୁଟିଆ ହେଇ। ଏମାନେ ଖାଲି ସାହାରା ଦଉଛନ୍ତି। ଆଉ ମୁଁ ଯାଉଛି ସେପଟେ, ଖାଇବାଟା ଦେଇଦେଇକି ଆସିବି ବିଲକୁ। ଆଉ ତ ପୁରା ବର୍ଷା, ଜଙ୍ଗଲ ନା ପାହାଡ଼ ସବୁ ଜମାରୁ ଦେଖା ହଉନି। ଚାଲ ଯିବା।
ତମ ବିଲ ରୁହା।
ହଁ, ଜିମ୍ ପା ସେଇଠି ଗାଡ଼ିଟା ରଖିଦେଇକି ହଁ, ତୁ ତ ରହିବୁ ଆଉ ଚାଲ ଯିବା।
ମତେ ଡାକେ, ମୁଁ ଟିକେ ରୋଇ ଦେବି ତମ ବିଲଟା।
ଆରେ ନା, ପଡ଼ିବୁନି, ସେ କାନ୍ଦିଲାଣି ସିଏ। ଆମ ଏଠି ପୋଲଟା ଭାଙ୍ଗି ଯାଇଛି ନା, ସେଇଥିପାଇଁ ସବୁ ଛୁଆ ଯାଉଛନ୍ତି ସ୍କୁଲ, ଏଇ ବାଟେ ସବୁ ଚାଲି ଚାଲି ଆସୁଛନ୍ତି। ଆମ ବାପି ଆମେ ତାଙ୍କୁ ହେଲ୍ପ କରୁ। ସାବାସ। ସ୍କୁଲ ଛୁଟି ହେଲା ନା ସ୍କୁଲ ଯାଉଛ?
ଯାଇଥିଲେ ଚାଉଳ ଆଣିବା।
ଚହ ଚାଉଳ ଆଣିବା ପାଇଁ ଯାଇଥିଲେ। ଚାଲିଛନ୍ତି ଛୋଟ ପିଲାଟା। ଆଉ ଏଇଟା ଭାଙ୍ଗି ଯାଇଛି ପୁରା, ଏଇଠି ନାହିଁ ଅବସ୍ଥା। ଏଇ ବାଟେ ସବୁ ଚାଲିକି ଆସୁଛନ୍ତି ନା, ପାଣି ପୁଣି ସବୁ ଖସରା ହେଇଛି ତ ସେଇଥିପାଇଁ। ତ ଏବେ ତ ସେମାନେ, ମୁଁ ତ ଆସି ବିଲରେ ପହଞ୍ଚିଲି, ସେ ଯାଇଛନ୍ତି ଖାଇବା ନେଇକି ଆସିଥିଲେ ନା, ତ ସେମାନେ ଯାଇଛନ୍ତି ଖାଇବା ପାଇଁ। ଆଉ ଏଇତକ ବାକି ଅଛି, ଏଇତକ ରୋଇ ଦେଇକି ପଳେଇଯିବା। ଆଉ ଢେର ସାରା ରୋଇଲେଣି ସକାଳୁ। ସେଠି ଦୁଇଟା ବିଲ, ଆଉ ସେ ଚାରି ଜଣ ଲୋକ, ଆଉ ସେଇଟା ସରିଦେଲେ ପଳେଇବୁ। ଆମର ତ ଏବେ ସବୁ କାମ ଚାଲିଛି। ଆଉ ଗୋଟେ ନୂଆ ଆମର ଆସି, ଏଇ ଜଣେ ଆସିଛି। କିଏ ଫୋନ୍ କରୁଥିଲେ? କାମ ଟାଇମ୍ରେ ଫୋନ୍ ଫାନ୍ ରିସିଭ୍ କରୁନା ବୁଝିଲା। କ'ଣ କହୁଛୁ ନା ବାପା? ଆଉ ଏଇଟା ସାରି ଦେଇକି ପଳେଇଯିବୁ। ଆଉ
କିଏ ଡାକୁଛି?
ଖାଇସାରିଲେଣି ସେମାନେ? ଆଉ ସେଠି ସେ ଚାରି ଜଣ ଆସିଛନ୍ତି, ଏଇ ପାଖ ଗାଁ ଲୋକ। ଏଇ ସେଇପଟେ। ଏଇ ତ ସୁବିଧା, ଗୋଟେ ହେଲ୍ପ କରିଦେଇ ଜଲ୍ଦି ଜଲ୍ଦି ପଳେଇଯିବା। ଆଉ ସକାଳୁ 7ଟା ବାହାରିଣି। ନାଇଁ, ଘର ପାଖରେ କହି ମୋ ପାଇଁ ଖାଇବା ନେଇକି ଆସିବେ। ଆରେ ତୁ ନେଇକି ଆସିବୁ?
କମ ରୋଇଲଣି ନା?
କାକି ନେଇକି ଆସେ।
ନା, ଏଠି ଭୂତ ଡରିବ ସେ ବଣ ପାଖରେ।
ପଇସା ନବୁ ନା ଖାଲିଟା ଆଇଛୁ ଓଇ?
ମୋ ବେଶୀ ନା, ଚାଉମିନ 2 ପ୍ଲେଟ୍ ହେଲେ ହେଇଗଲା।
ଗୋଟେ ପ୍ଲେଟ୍ରେ ତ ପେଟ ପୁରିବନି।
କଣ କହୁଛ?
ଚାଉମିନ ଖାଇବା ଆଉ ତା ଆଣିକି ନେଇକି ଆସିଛି ମୁଁ।
କଣ ମିଠା ଫିଠା ଆଣିଛ କଣ କହୁଛୁ?
ମିଠା ତ ଆଣିଛି, ତା ପାଇଁ ଦୁଇଟା ସୁ ନେଇକି ଆସିଛି।
ନା, ମୁଁ ଟିକେ ଜଲ୍ଦି ଜଲ୍ଦି ଖୁସିରେ ରୋଇ ପକେ।
ରୋଇ ପକା, ସାରି ଦେଇକି ଯିବୁ। ଆଉ ତାଙ୍କୁ କହିବି ନା, ସେ ପଳେଇ ଯିବେ, ତ ରୋଇ ଦେଇ ପଳେଇବୁ।
No, no, no.
ପଳେଇ ଯାଅ ମଣ୍ଟୁ ତାର। କ'ଣ କରୁଛନ୍ତି ଦେଖିବା ଦି ଜଣ। କ'ଣ ବଢ଼ିଆ କ'ଣ ଲାଗୁଛି? କ'ଣଟା ସେଣ୍ଟ?
ମା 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 ମା।
ଢାଳି ଦେ ଖୋଲି। ହୁଁ, ସେଇଟା ଭଲ ନା, ଜୋର ନେଇକି ଯାଇପାରିବୁ।
ପକେଟରେ ନେଇ।
କଣ ଆଣିଛି ସବୁ ଦେଖୁଛନ୍ତି, ବୁଝିପାରିଲ?
କି ଜିନିଷ ଆଣିଛନ୍ତି ମୋ ପାଇଁ?
ହୁଁ।
ଏଟା ବି।
ତୋ କାନ ଫୁଲ କ'ଣ ଆଣିଥିଲ?
ଦିଆ ଟିକେ କାନ ଫୁଲ କେଉଁ ଆଣିଛ?
ବର୍ଷା ଆରମ୍ଭ ହେଲାଣି।
ବଢ଼ିଆ ତ।
ଭଲ ନା?
ଆହୁରି ଗୋଟେ।
ଏଟା ଦି ରଙ୍ଗ କାମ କରିପାରିବୁ, ଅଇନା ଦେଖିପାରିବୁ ହେଲା। ଗୋଟେ କାନ ଖୋଲି ଦେଇକି କ'ଣ ଟିକେ ଲିପଷ୍ଟିକ୍ କୋଉଠି ବୁରି ଯାଇଥିବ କି ମେକଅପ୍ ନେବା ପାଇଁ ଠିଆ ହେଇଯିବ ଗାଡ଼ି। ହଁ, ଦେଖାଯାଉଛି ନା?
ମୋ ଡ୍ରେସ୍ ନେଇଥିଲି, ଲଙ୍ଗ ଡ୍ରେସ୍।
ଏଇଟା ତମେ ରଖିଦିଅ, କଣ ହୁଏ ପିନ୍ଧେ ଶାଢୀ ସାଙ୍ଗରେ।
ଏଇଟା ଏବେ ପିନ୍ଧିବି।
ଶୁଣ, ଏଇଟା ରଖିଦବ। ଏମିତି ଗୋଟେ ଧଳାର ସିନ୍ଥି ନେଇ ଆସିବି। ନେକଲେସ୍ ଏମିତି ଆଣିବା, ଯୋଉ ଖାଲି ଏଇ ରଙ୍ଗ, ଖାଲି ଗୋଟେ ଗୋଟେ ଷ୍ଟୋନ୍ ଥିବ, ଖାଲି ଗୋଟେ ଗୋଟେ ଏମିତି, ବେଶୀ ଭାରି ନି।
ଏଇଟା ପୁରା ହାଲକା ଲାଗୁଛି, ବଢିଆ ଲାଗୁଛି।
ଦେଖିଆ।
ଭଲ ଅଛି। ଦେଖ, ଏଇଠି ଦେଖାଯାଉ ତମ।
ନିଏ।
ମୋର ସେ ବ୍ଲୁ ଡ୍ରେସଟା ନାଇଁ ନା, ଯୋଉଟା ଦିଦିନ ସିଲେଇ, ସେଇଟା ପିନ୍ଧିଲେ ଭଲ ଲାଗିବ।
ଗୋଟେ ସାଇଡରେ ଗୋଟେ ଆଉ ଗୋଟେ ସାଇଡରେ ଅଲଗା ଅଲଗା ଅଛି ନା କିସ?
ଦେଖିବା କୋଉଟା ଭଲ।
ଦେଖା ହଉଛି କୋଉଟା ଭଲ ଲାଗୁଛି।
ଦେଖିଆ, ମୋ ଆଡ଼ି ମୁହଁଟା କରି ଦେଖିଆ। ଇଏ ପୁରା ଅଲଗା ଡିଜାଇନର। ଦେଖିଆ, ଏମିତି ମୋ ଆଡ଼ି ମୁହଁଟା କରି ଦେଖିଆ। ଏ ଡିଜାଇନଟା ଦେଖିଆ କେମିତି ଦେଖିଆ। ଏଇଟା ପିନ୍ଧି ବାହାରକୁ ଗଲେ ଭଲ ନା, ସେମିତି ଦିଟା ମୁଁ ଦେଖାଯିବ। ମୋ ଆଡ଼ି ଅନା ପୁରା। ଓହୋ, ବାह।
ଏପଟେ ଗୋଟେ ସେପଟେ ଗୋଟେ ପିନ୍ଧିଛି।
ଲୋକ ଦେଖିବା କନଫ୍ୟୁଜ ହେଇଯିବେ।
ହୁଁ।
ଭଲ ଲାଗୁଛି।
କହେ ଏଟା ପାଗିଳିଟା, ମୁଣ୍ଡ କାମ।
ଆଗରେ ଏଇଟା ଲଗେଇ ଗଲେ ଜଣେ ଦେଖିବେ, ଆଉ ଜଣେ ଲଗେଇ, ଆଉ ଜଣେ ଲଗେଇ, ବାସ୍।
ଆଚ୍ଛା, ଏଟା ମାନେ ତୁ ମାନେ ଆଡଭର୍ଟାଇଜମେଣ୍ଟ ପାଇଁ ପିନ୍ଧିବୁ ବୋଧେ।
ସବୁ ଦେଖିବା ପିନ୍ଧିବେ।
ଆଉ କ'ଣ ଆଣିଛ ଦେଖିଆ? ବଢ଼ିଆ ହେଇଛି। ଦେଖିଆ।
ଭଲ ଲାଗୁଛି ନା?
ହବ ନା ଠିକ ପରା?
ହଁ, ପରଫେକ୍ଟ ହବ।
ବଢିଆ ଲାଗୁଛି।
ମାନେ ପୁରା କପଡ଼ାଟା ଷ୍ଟ୍ରେଚେବୁଲ ନା?
ମସ୍ତ ଅଛି।
ହୁଁ।
ଏଇଟା ପ୍ୟାଣ୍ଟଟା ବି ସେମିତି।
ପ୍ୟାଣ୍ଟଟା ଦେଖିନି, ଭଲ ହେଇଛି ନା?
କଲରଟା ବି ଭଲ ଅଛି ନା?
ହୁଁ।
ରଖିଦିଅ, ରାଖୀ ପାଇଁ ଏଇଟା ପିନ୍ଧି।
ପିନ୍ଧିକି ରାଖୀ ବାନ୍ଧି।
ହୁଁ।
ନା।
ହଁ।
ମତେ କହୁଛୁ ମୋ ହାତ ରାଖୀ ବାନ୍ଧୁ, ମୁଁ ତ ସାନ ଭାଇ।
ହଉ, କେତେ ପଇସା ଦେବୁ ପଛରେ?
ତୁ ମତେ ଦିଦି ଦିଦି ଡାକିବୁ ଆଜି।
ତାର ଗୋଟେ କାର୍ଟୁନ ରାଖୀ ନେଇ ଆସିବା, କାର୍ଟୁନ ରାଖୀ।
ଗେହ୍ଲାରେ ବାନ୍ଧିବା।
ଓହୋ, ପଇସା ପତ୍ର ଦିଅନ୍ତୁ ତାକୁ।
ୱାନ୍ ପିସ୍।
ଏଟା ମୋର ବଢିଆ ଲାଗୁଛି ପୁରା।
ପ୍ୟାଣ୍ଟଟା 1/3 ପ୍ୟାଣ୍ଟ, ଡେଲି ୟୁଜ୍ ପାଇଁ। ମୁଁ ଏମିତିଆ ଆଉ ଗୋଟେ ଆଣିଥାନ୍ତି ହେଲା, ଭଲ ଲାଗେ। ହଁ, ଭଲ ଲାଗିଲା ନା?
ହୁଁ।
ଏଇଟା।
ନାଇଁ, ଏଇଟା ଥାଉ, ଟିକେ ଢିଲା ଢିଲା ବୋଲି।
ଏଇଟା ନିଏ ନା, ଏଇଟା ଟିକେ ପଡିଛି, ଡିଜାଇନଟା ଭଲ ଲାଗିଲା ନା, ଆଉ ଭଲ ଲାଗିଲା ନା। ଦିଟା ଖାଲି କହିଥିଲି, ଦିଟା ନେଇଗଲେ ଝିଅ ଡେଲି ୟୁଜ୍ କରେ।
ନାଇଁ, ଏଇଟା ଭଲ ଲାଗୁଛି।
ଏଇଟା।
ଭଲ ଲାଗୁନା?
ଏଇଟା କଲର ଦେଇ ଚୂଡ଼ା ଶାଢ଼ୀ ପିନ୍ଧିନେ ହବ ନା?
ମନ ଆଉ ନାହିଁ।
ଏଇଟା ଦି ସେଟ୍।
ଦି ହାତ। ଓହୋ।
ଏଇଟା ଅଳ୍ପ ହେଇଗଲା।
ଦେଖେ ଦେଖ, ସେମିତି ହଁ। ଇଏ କର।
ମଝିରେ ଚୁଡ଼ି ଦେଇ ପିନ୍ଧିବାକୁ ପଡ଼ିବ।
ମୋର ଅଛି।
ଆଉ ଭାଉଜ ଏ ମାଉନ, ତୋର ଏଇ ଚଷମାଟା ତ ଦେଖା ହଉନି, ଗୋଟେ ଚଷମାଟା ଆଣିଛନ୍ତି ଫୁଲି ପିନ୍ଧି। କିସ କରୁଛି କହନି ମାଉନ, ମାନେ ଚାହା ବନେଇବା କଥା କହିଲେ ଚାହା ଜାଣିପାରୁନି, ସୋରିଷକୁ ପକେଇଦେ ଚାହା ବୋଲି କହିକିନା। ହଁ, ଏବେ ଦେଖାଯିବ, ଏବେ ଠିକ ଦେଖାଯିବ। ଏଇ ତ ଆମ
କାନ ଝିଅ।
ଆଖି ଭଲ ଅଛି, ପିନ୍ଧିଲା ପିନ୍ଧିଲା। ଭାଉଜ ଭାଇ କଣା ନା କଣ? କଣ କହିଲ? ଭାଉଜ ଭାଇ କଣା ଠକି ସେ।
ଆଉ ତମେ ଆଖିକି ପଳେଇବ।
ଓହୋ, ଢେର ଜିନିଷ ଆଣିଦେନି ଆଉ ମାଉନିକି ଆଉ।
ଯୋଉ ଶାଢୀ ପିନ୍ଧିବ ସେଇ କଲର ଦେଇ ପିନ୍ଧିବ, ଭଲ ଲାଗିବ।
ହଁ।
ଭଲ ଅଛି ନା ଏବେ? ଏଇଟା ବଢିଆ ଲାଗୁଛି। ରେଡ୍ କଲର।
ସାଗରେ ଭଲ ଲାଗେ।
ବାହାରି ସାରିଲା ପୁରା? ଆଉ କିଛି ବାକି ଅଛି ନା ପୁରା ଫାଇନାଲ ନା? ଯିବା ଏବେ। କ'ଣ କ'ଣ ଜିନିଷ ସବୁ ଆଣିବ?
ଗଲେ ଦେଖିବ। ତମେ ଆମେ କିଣିଦବ, ଆମେ
ମୁଁ ଗାଡ଼ି ମୁଁ ସେ ଦୋକାନ ଛାଡ଼ିଦେଇକି ମୁଁ ପଳେଇଯିବି। ତମ କାମ ସରିଲା ପରେ ତ ଫୋନ୍ କରିବ, ମୁଁ ଭାଇ ନେଇକି ପଳେଇ ଆସିବି। ମୁଁ ରହିଲେ ସିନା ମୋତେ କହିବ ପଇସା ପତ୍ର ଦେବା ପାଇଁ।
ଆମେ କିଣିଦେଇ
ମାଉନ ପୁରା ଏକଦମ ଯାହା ହଉଛି ଯାଇଛି ମାନେ ବରଯାତ୍ରୀ ଯିବ ଭାଇ ମାନେ ବରଯାତ୍ରୀ।
ଟାଇମ୍ ହେଲା, ଟାଇମ୍ ହେଲା, ଜଲ୍ଦି।
ଜଲ୍ଦି ଜଲ୍ଦି ଜଲ୍ଦି।
ଛାଡ଼ିଦବ।
ଛାଡ଼ିଦେବ। ଟ୍ରେନରେ ହାତ ପିଟିକି ଡାକନ୍ତି।
ସରି, ବସ୍ ଛାଡ଼ିଦବ।
ହଁ।
ମାଇଁ ଭୁଲିବନି ଟାଟା ଗ୍ଲୁକୋ।
ବାପା, କ'ଣ ଆଣିବ?
ନା, ଏଟା ଟାଟା।
ଟାଟା ଗ୍ଲୁକୋ କହୁଛି ଆଣିତେ, ଗ୍ଲାସ୍ ଭଳିଆ, ଗ୍ଲାସ୍ ଭଳିଆ ଥମ୍ସଅପ୍। ଜଲ୍ଦି ଜଲ୍ଦି ଦେଖ ଦେଖ, ମୁଁ ଅଧଘଣ୍ଟେ ଭିତରେ ଯିବି। ସୋନି ଆସିବ, ତାକୁ ଯିବି ଆଣିବା ପାଇଁ ସ୍ୱର ଟିକେ। ସେ ବସ୍ରେ ଆସିବ, ଏଠି ପହଞ୍ଚିବ। ଦେଖି ଖୋଲିକି ଦେଖ, ଇଏ କରୁନୁ, ବାହାର କରୁନୁ। ହଁ, କାଟିଛ ନା? କେତେ କାଟିଲ? ହୁଁ, ଦରକାର କହୁନୁ, ମୁଁ କିଣି ଆଣି ଦେମି ବଡ଼ କଇଁଚି। ଏକାଥରେ କାଟିକି ଗୋଟେ ଶୂନ କରିଦିଅନ୍ତା, ଆଉ ନେଇ ପଳେଇଥାନ୍ତା, ଆଉ କିଛି ଭାଇ ଦେଇନଥାନ୍ତା। ସଇଲା, ମାଉନ ବ୍ୟାଗ୍ ଭରିକି ଜିନିଷ ନେଇକି ଆଇଛି।
ଗୋଟେ ଜିନିଷ ପାଇଲି।
କ'ଣ ଲୋ? ଆଁ, କ'ଣ ପାଇଲୁ? ନିଚୁରି ମାରିଚୁରି ନିଚୁରିକି ନେଲୁ।
ନେଲେ କେତେଟା ପକେଇଛନ୍ତି ଏଇଟା? ଗୋଟା ଦେଲେ ମାନେ ୟୁଜ୍ କରିନେବା ଏବେ। ଏଇଟା କହିବି। ଜଲ୍ଦି ପଳେଇଲେ। ମୋ ଭାଇଙ୍କୁ କହିଥିଲି ଗୋଟେ ଜିନିଷ ନେଇକି ଆସିଥାନ୍ତେ, ଆଉ କଲ୍ କରି ଆସିବା କଥା ନା, ଆସିଲ। ଆଉ ଗୋଟେ ଭଲ ଜିନିଷ ରଖିଥିଲି ତମ ପାଇଁ, ଭାଇ ଆସିନାହାନ୍ତି ଆଉ ତମେ ଆଗତୁରା ପଳେଇ ଆଇଲ। ତମେ ପଛେଇ ଯାଅ, ଆଉଥରେ ଆସିବ।
ବହୁତ ବଡ଼ ପ୍ଲାନ୍ ଅଛି।
ହଁ।
କାଇଁ ଡକା ହେଇଛି ସମସ୍ତଙ୍କୁ। ଭାଇ କେତେବେଳୁ ଗଲେଣି, ଆସିନାହାନ୍ତି।
ହଁ, ତମ ଭାଇ, ହଁ।
ଗାଡ଼ିଟା ଡାକିଛୁ ମାନେ କୁଆଡ଼େ ବୁଲତେ ଯିବା ନା।
ନୂଆ ଗାଡ଼ି ହେଲା, ପୂଜା କରୁନୁ।
ଆଣିବି ନା ପୂଜା କର। ଏ ଆମର ବା ଆସିବାର ଥିଲା ବହୁତ, ମାନେ ଇଏ ବାଗୁତୁରା ପଳେଇ ଆଇଲି ନା।
ହଁ।
ସେ କହିଛନ୍ତି ଭାଇଙ୍କି ଆଣିବା ପାଇଁ, ସ୍ୱାଗତ କରିବା ପାଇଁ।
ଜଲ୍ଦି ପଳେଇଲା ଆଉ।
ସ୍ୱାଗତ କରିବା ପାଇଁ ଆଜି ଛୋଟିଆ।
ଭାଇ ଆସିଲେ ସେଇ ଭିତରେ ବସିଥାଅ।
ମୁଁ ନେଇ ପଛକୁ ଆସିବ।
ହଁ।
ଏଇଠିକି ସେ ସାଲଟାରେ ପକେଇ ଦେଇଛି, ମୁଁ ଅନେକ ହସୁଛି।
ମୁଁ ତତେ ହଉଛି ଇଏ କରିବି ବୋଲି, ତତେ ଲାଇଟ୍ ମାରିବି ବୋଲି ମୁଁ ବନ୍ଦ କରିଦେଲି, ବନ୍ଦ କଲା ହଉ। ମୁଁ ଏତେ ବାଟରେ ଆଇନି, ଏଇଠି ବେଚି ଦେଇଥାନ୍ତା।
ସେ ଛିଡ଼ା ହେଇଥା, ଭାଇ ଆସିବା ଯାଏଁ।
ଆରେ।
ଭାଇ ଯାଇଥିଲେ ସୋନିକି ଆଣିବା ପାଇଁ, ଆସିସାରିଲେଣି। ସବୁ ପୁରା ବୋଲବମ୍ ଯିବା ପାଇଁ ସବୁ ଜିନିଷ ନେଇକି ଆସିଛନ୍ତି।
ଏଇ ବାଜି ତାର ମାନେ ତ ସାଙ୍ଗ ଆସିଗଲା।
ହକ୍ କରିବି ଦେଖି।
ଅନିଲ ଆସିଲେ ବୋଲି ବାପା ସବୁ ଏଇଟା ଉପାଡ଼ି ଦେଲେ ବୋଧେ।
ତମ ଡ୍ରାଇଭର ଆସିକି ଛିଡା ହେଇଗଲାଣି, କାଲି ନେଇକି ଯିବ ବୋଧେ।
ହଁ, ସେ ଆଗରେ ଆସୁଛନ୍ତି।
ଯାଇଥିଲି ସୋନି ଆଣିବା ପାଇଁ, ସୋନି ନ ଆସିଲେ।
ମତେ ମୋ ଭାଇ ଯାଇଥିଲା ଆଣିବାକୁ।
ଆଉ
ତମେ ନା ନ ଆସିଲେ ମଜା ହବନି ନା, ମତେ ଏକା ଏକା ଲାଗିବ।
ଦିଦି ଦେଖ କଣ କରୁଛନ୍ତି।
ସବୁ କାମରେ ବ୍ୟସ୍ତ, ଚାଲ।
ଦିଦି, ତମ ଡ୍ରାଇଭର ନେଇକି ଆସିଥାନ୍ତେ।
ହର ହର ମହାଦେବ। ହର ହର ମହାଦେବ। ପରମାନେଣ୍ଟ ଡ୍ରାଇଭର ଯାଇଥିଲା ନା।
ସେଇଆ।
ଟେମ୍ପୋରାରୀ ଡ୍ରାଇଭର ଘର ପାଖରେ ଅଛନ୍ତି। ଭାଇ କି କଷ୍ଟ।
ଭାଇ ଭଉଣୀ ଜଣ ବସି ସେତେବେଳୁ ଗପୁଛନ୍ତି। ଆସିଲା ପାଖରୁ।
ଓ, କାଲି ତାହେଲେ ବୋଲବମ୍ ଯିବା ହବ।
ସେଇଥିପାଇଁ ତମକୁ ଡକା ହେଲା।
ଶିବକୁ ଶୋଇଛି, ତାକୁ ଉଠେଇ
ନେଇକି ସନ୍ଧ୍ୟା ହେଇଥିବନି ଆସିବ, ତମେ ଏତିକି ଲେଟ୍ କରିକି ଆସିବ।
ବରା ପିଆଜି ଖାଇମି ବୋଲି ମୁଁ 3 ଘଣ୍ଟା ହେଲା ଅପେକ୍ଷା କରିଛି।
ଫୋନ କରି କରି କହିଲେଣି ବରା ପିଆଜି ନେଇକି ଆସିବି।
ଆରେ ଭାଇ, ଫୋନ ପେ କାମ କରୁନାହିଁ, ମଣିଷ କଣ କରିବ?
8:30 ହେଇଗଲା, ଖାଇବ ଆଉ।
ବରା ଖାଇମି ବୋଲି ମୁଁ 2-3 ଘଣ୍ଟା ହେଲା ଅପେକ୍ଷା କରିଛି। ଲାଷ୍ଟକୁ ସେଉ ଫେଉ ଖାଇଗଲି।
ଆଇଲାଣି କେତେବେଳୁ ଜାଣିଛ ନା?
ଆସ ଆସ ଆସ, ଆଗକୁ ଆଗକୁ ଆଗକୁ। ଏ ଘରୁ ନେଇଗଲାଣି, ଏଇ ଭିତରେ ରଖିଦେଇଥାନ୍ତ। ଘର ଭିତରୁ ନେଇଗଲାଣି।
ବାହାରିବ କୋଉ ବାଟେ?
ତମ ଘର ଭିତରେ ପଶିଲେ ବାହାରିବ ତ?
ହଁ, ଛାତ ଉପରୁ, ଛାତ ଖୋଲିଦବା।
ଚାଲ, ନେଇ ଚାଲ।
ଆଗେ ଯାଉ ଟିକେ।
ଆଗରେ ବୁଲ।
ପଛେ ପଛେ ନେଇ।
ହୁଁ।